ଗଜପତି ଜିଲ୍ଲାପାଳଙ୍କ ମାନବିକତା। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରାଇବା ସହିତ ତାଙ୍କ ଚିକିତ୍ସା କରାଇଥିଲେ। ଗୁରୁବାର ସକାଳୁ ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ବେଳେ ପାରଳାଖେମୁଣ୍ଡି କାରାଗାର ସମ୍ମୁଖରେ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ଛଟପଟ ହେଉଥିବା ଦେଖିବା ପାଇଁ ପାଇଥିଲେ। ଜିଲ୍ଲାପାଳ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତୁରନ୍ତ ଆହତଙ୍କର ଚିକିତ୍ସା କରାଇଥିଲେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ସ୍ଥାନୀୟ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ସବୁବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଜିଲ୍ଲାପାଳ ଜଣେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇ ଚିକିତ୍ସା କରାଇବା ତାଙ୍କ ମାନବିକତାର ପରିଚୟ ବୋଲି ଚାରିଆଡ଼େ ପ୍ରଶଂସା ହେଉଛି।
ଯେତେବେଳେ ମୁଁ ତ ଜାଣିନଥିଲି ସେମାନେ କିଏ ବୋଲି। ସେଠୁ ଜଣଙ୍କର ମୁଁ ଦେଖିଲି ରୋଡ଼ ସାଇଡ଼୍ରେ ସେ ପଡ଼ିଛନ୍ତି ପୁରା, ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ୱୁଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ସହିତ ଟାଇମ୍ ଲାଗିବ, ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହେରି ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ ସିଟି ସ୍କାନ୍, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି, ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା।